ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଗୋବର, ଗାଈର ଗୋବର, ଏ ନାଁଟି ଶୁଣିବା ମାତ୍ରେ ହିଁ ଆମ ସମସ୍ତଙ୍କ ମୁହଁର ଆବଭାବ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ଆମକୁ ଲାଗେ ଯେ ଏହି ଗୋବର ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ ଅଟେ, ମୂଲ୍ୟହୀନ ଅଟେ, ଏହାର ଆବଶ୍ୟକତା ଆମ ଜୀବନରେ ଆଦୌ କିଛି ବି ନାହିଁ। ଆମେ କେବଳ ଏହାକୁ ପୂଜା ପାଠ କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ହିଁ ବ୍ୟବହାର କରିପାରିବା, ନହେଲେ କ୍ଷେତିବାଡ଼ି ଚାଷବାସରେ ହିଁ ଏହାକୁ ବ୍ୟବହାର କରିପାରିବା। ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ, ମୂଲ୍ୟହୀନ ଲାଗୁଥିବା ଏହି ଗୋବରକୁ ବ୍ୟବହାର କରି ଆମେ କିଛି ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ କରିପାରିବା, ନୂଆ ନୂଆ ବିଜନେସ୍ କରିପାରିବା, ଯାହାଦ୍ୱାରା ଘରେ ବସି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବା। କିଭଳି ଭାବରେ କେଉଁ କେଉଁ ପ୍ରୋସିଜିଅର ଦେଇକି ଯିବାକୁ ପଡ଼ିବ, ଏଥିପାଇଁ ସରକାରଙ୍କ ତରଫରୁ ଆମକୁ କ'ଣ ସବୁ ସୁବିଧା ସୁଯୋଗ ରହିଛି, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡିରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ଆଉ ସାର୍, ଗୋବର ଏ ଶବ୍ଦଟି ଶୁଣିବା ମାତ୍ରେ ଆମ ସମସ୍ତଙ୍କର ଗୋଟେ ଫେସିଆଲ ଏକ୍ସପ୍ରେସନ ବଦଳିଯାଏ। ଆମକୁ ଲାଗେ ଏଇଟା ଆମର କୌଣସି କାମରେ ଆସିବନି, କେବଳ ପୂଜା ପାଠ ସମୟରେ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନରେ ଆମେ ଏହାକୁ ବ୍ୟବହାର କରିବା। ଅତି ଜୋରରେ ଚାଷବାସରେ ମଧ୍ୟ ଆମେ ଏହାକୁ ଗଛରେ ସାର ଭାବରେ, ସାରର ବିକଳ୍ପ ଭାବରେ ବ୍ୟବସାୟ କରିପାରିବା, ତାକୁ ବ୍ୟବହାର କରିପାରିବା। କିନ୍ତୁ ଏଇ ଗୋବରକୁ ନେଇକି ଯେ କିଛି ଷ୍ଟାର୍ଟଅପ୍ କରିହେବ, ଏହା ଆମ ସମସ୍ତଙ୍କର ସତରେ ପରିକଳ୍ପନା ବାହାରେ। ତେବେ ଯଦି ଷ୍ଟାର୍ଟଅପ୍ କରିହେବ, ଏହାକୁ କେଉଁମାନେ କରିପାରିବେ ଷ୍ଟାର୍ଟଅପ୍?
ଦେଖନ୍ତୁ, ଇଏ ଆପଣ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ପରିବାର ସମସ୍ତେ ଏଇଟାକୁ କରିପାରିବେ। ଦେଖନ୍ତୁ, ଗୋବର ଆମର ଯେତେବେଳେ ଗାଈ କ୍ଷୀର ଦେଉଛି, ଆମେ ଓକେ, ଆମେ ସମସ୍ତେ ଭାବୁଛୁ ଠିକ୍ ଅଛି, ଗାଈ କ୍ଷୀର ଦେଉଛି। ଯେତେବେଳେ କ୍ଷୀର ନ ଦିଏ, ସେ ବି ଆପଣଙ୍କର ତାର ଯେଉଁ ଆପଣଙ୍କର ମୂତ୍ର ହଉ, ତାର ଯେଉଁ ଗୋବର ହଉ, ସେ ଟାଇମ୍ରେ ଆମେ ତାର ନେଇକି ବି ଆମେ ବିଜନେସ୍ କରିପାରିବା। ଗାଈର ଖାଦ୍ୟ ବି ସେତେବେଳେ ଆମେ ଇଏ କରିପାରିବା। ମୁଁ ଆପଣଙ୍କୁ କହୁଛି କି ଏଇ ଗୋବରରୁ ବହୁତ ପ୍ରକାର ବିଜନେସ୍ କରିହେବ। ଆପଣଙ୍କର ବହୁତ, ଆପଣ 30ଟା ଖଣ୍ଡେ ବିଜନେସ୍, ମୁଁ ଆଜି ତ ଏତେ କହିହେବନି, କିନ୍ତୁ ଆପଣଙ୍କୁ ଭଲ ଭଲ ବିଜନେସ୍ ଆପଣ ଦେଖିବେ। ଯେମିତି ଏବେ ଗୋବରରୁ ପ୍ଲାଷ୍ଟର ତିଆରି ହେଉଛି, ୱାଲ୍ ପୁଟି ଯେଉଁଟା ରଙ୍ଗ ବି ତିଆରି ହେଉଛି, ଏବଂ ଆପଣଙ୍କର ଗୋବରରୁ ଯେଉଁ ମଶା ଧୂପ ଯେଉଁ କଏଲ୍ ବି ତିଆରି ହେଉଛି, ସେଗୁଡ଼ାକ ମୁଁ ଆପଣ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ। ଭଲ ଭଲ ବିଜନେସ୍ ଅଛି ଯେଉଁଟାକି ଅଳ୍ପ ପଇସାରେ ଆପଣ ଘରେ ନିଜେ, ଆପଣ ଘର ଲୋକ ବସିକି ବି କରିପାରିବେ ଏବଂ ସହଜରେ କରିପାରିବେ।
ନିହାତି ଭାବରେ ସାର୍, ଗୋବରକୁ ନେଇକି ଆମେ ଅନେକ କିଛି ବିଜନେସ୍ କରିପାରିବା। କିନ୍ତୁ ସାର୍, ବିଶେଷ ଭାବରେ ଯେହେତୁ ଗୋବର ଗ୍ରାମାଞ୍ଚଳରେ ବେଶୀ ମାତ୍ରାରେ ମିଳେ, ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଏହି ବ୍ୟବସାୟଟି କରିବା ପାଇଁ ଟିକେ ସୁବିଧାଜନକ ହେବ କି?
ନିଶ୍ଚିନ୍ତ। ଆପଣ ର ମେଟେରିଆଲ, ସବୁ ବିଜନେସରେ ଫାଷ୍ଟ ହେଉଛି ର ମେଟେରିଆଲ। ଦେଖନ୍ତୁ, ର ମେଟେରିଆଲ ଗାଁରେ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ଘରେ ଯେଉଁ ଗାଈ ଅଛନ୍ତି, ବଳଦ ଅଛନ୍ତି, ସେମାନଙ୍କର ଗୋବର କାମ ହେବ। ଏବଂ ଯେଉଁମାନେ ଆପଣଙ୍କର ଗୋଶାଳା, ଗାଁମାନଙ୍କ ପାଖରେ ସବୁ ଗୋଶାଳା ଥାଏ, ଗୋଶାଳାରୁ ବି ଆପଣ କଲେକ୍ଟ କରିପାରିବେ। ଏବଂ ଯେଉଁ କ୍ଷୀର, ଯେଉଁମାନେ ଗାଈ ରଖି କ୍ଷୀର ଇଏ କରି ବିକୁଛନ୍ତି, ତାଙ୍କ ଘରେ ବି ବହୁତ ଗାଈ, 15ଟା 20ଟା ଗାଈ ରଖିଛନ୍ତି, ତାଙ୍କଠୁ ବି ଗୋବର ଆଣିକି ଆପଣ ବିଜନେସ୍ କରିପାରିବେ, ଯେଉଁଟାକି ଗାଁରେ ଏଇଟା ର ମେଟେରିଆଲ ସଫିସିଏଣ୍ଟ ଆଭେଲେବଲ୍।
ଆଜ୍ଞା, ଶିକ୍ଷିତ ଯୁବକ ଯୁବତୀ ମାନେ ସାର୍, ଯେଉଁମାନେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି ବା କିଛି ନୂଆ ଗୋଟେ ଉଦ୍ୟୋଗ କରିବା ପାଇଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ବ୍ୟବସାୟ କରିପାରିବେ?
ନିଶ୍ଚିନ୍ତ। ଆପଣଙ୍କୁ ଯେଉଁ ଏବେ ଯେଉଁ ଗୋବରରୁ ଯେଉଁ ପେଣ୍ଟ ତିଆରି ହେଉଛି, ପୁଟି ତିଆରି ହେଉଛି, ସେଟା ଆପଣ ରଙ୍ଗ ଯେଉଁ କଏଲଟା ଏବେ ବହୁତ ଡିମାଣ୍ଡ ହେଇଛି, ଗୋବରରୁ ଯେଉଁ ମଶା ବତି ଯେଉଁ କଏଲଟା, ସେ କଏଲଟାର କେମିତି କରିବେ ବି ମୁଁ ତାକୁ ବତେଇବି।
ରଙ୍ଗ।
ଯେଉଁଟାକି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ସେମାନେ ଏସବୁ ବିଜନେସ୍ କରିପାରିବେ। ଆପଣ ଆଉ ଗୋଟେ ବିଜନେସ୍ ହେଉଛି ପେପର ତିଆରି ହେଉଛି ଗୋବରରୁ। ପେପର ବି ଆପଣ ତିଆରି କରିପାରିବେ। ଟିକେ କଷ୍ଟଲି ଏଇଟା, କିନ୍ତୁ ଆପଣ ଜଣେ ଷ୍ଟାର୍ଟଅପ୍ କରିବା ପାଇଁ ତାଙ୍କ ପାଇଁ କଷ୍ଟଲି।
ନିହାତି ଭାବରେ ସାର୍, ଯଦି ଆମେ ବ୍ୟବସାୟ କଥା ଆଲୋଚନା କରିବା, ଗୋବରରୁ ଆପଣ ଯେପରି ଭାବରେ କହିଲେ କି ଧୂପକାଠି ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, କେମିତି ଆର କ'ଣ ପ୍ରୋସିଜିଅର ରହିଛି?
ଦେଖନ୍ତୁ, ଧୂପବତୀଟା ଆମର ହିନ୍ଦୁମାନଙ୍କର କ'ଣ, ମୁସଲିମ ମାନେ ସବୁ ଜାତିର ଧୂପଟା ନିହାତି ତାଙ୍କର ଡେଲି ୟୁଜ୍। କିନ୍ତୁ ଗୋବରରୁ ଯେଉଁ ଧୂପବତୀ ଆପଣ ସେ କୋଇଲାରୁ ଯେଉଁ ବର୍ତ୍ତମାନ ମାର୍କେଟରେ ଚାଲିଛି, କୋଇଲାରୁ ଗୁଣ୍ଡରୁ ତିଆରି କରୁଛନ୍ତି, ସେ ତାର ପେଷ୍ଟ ହେରିକା ଦେଇକିନି ଆପଣଙ୍କୁ ମୁଁ ଆଜି ବତଉଛି ଆପଣଙ୍କୁ ବହୁତ ସହଜ ଉପାୟ। ଆପଣ ଦେଖନ୍ତୁ, ମୁଁ ଗୋଟେ ଫର୍ମୁଲା କହୁଛି। 10 କିଲୋ ଗୋବର ଆପଣ କଞ୍ଚା ଗୋବର।
କଞ୍ଚା ଗୋବର।
5 କିଲୋ ଆପଣ ତା ଦେହରେ କାଠ ଗୁଣ୍ଡ ଟିକେ ମିଶେଇବେ, କାରଣ ଜଳିବା ପାଇଁ ସାହାଯ୍ୟ କରେ। ଆପଣଙ୍କର କର୍ପୂର 10 ଗ୍ରାମ।
ଆଚ୍ଛା, ବାସ୍ନା ପାଇଁ।
ବାସ୍ନା ପାଇଁ। ଆପଣ ଚନ୍ଦନ ବି ଯଦି ହବ, କିଛି ଚନ୍ଦନ ବି ତା ଦେହରେ ପାଉଡର ପକେଇବେ, ତାର ବାସ୍ନା ହବ। ଆଉ ଗୋମୂତ୍ର 250 ଗ୍ରାମ ମିଶେଇକି ତାକୁ ଗୋଟେ ପେଷ୍ଟ ଭଳିଆ କରିଦେବେ। ପେଷ୍ଟ ଭଳିଆ କରିସାରିଲା ପରେ, ତାର ଯେଉଁ ପେଷ୍ଟ ଆସିଗଲା ପରେ ଆପଣ କାଠି, ଧୂପକାଠି କରନ୍ତୁ, କିମ୍ବା ଆପଣଙ୍କୁ ଆଉ ଗୋଟେ ଏନେ ଏଇ ଯେଉଁ ଧୂପ ଆପଣଙ୍କ ବହୁତ ଡିମାଣ୍ଡ, ଆପଣ ଏଇ ଯେଉଁ ଆପଣ ଦେଖିଥିବେ ବିନା କାଠି ବାଲା ଧୂପକାଠି, କୋନ୍ ଅଛି, ଥୋଇଦେବା।
କୋନ୍ ଧୂପକାଠି ଯୋଉଟା କୁହନ୍ତି, ଖାଲି ଆମେ ଥୋଇଦେବା ତାକୁ।
ଆଉ ଗୋଟେ ଷ୍ଟିକ୍ ଭଳିଆ ସିଧା ସିଧା ରାଉଣ୍ଡରେ ଆସୁଛି, ତାକୁ ମୁଁ ଆପଣଙ୍କୁ ସହଜ ଉପାୟ, ଆପଣ ଦେଖିଥିବେ ଆପଣ ଇଞ୍ଜେକ୍ସନ୍ ସିରିଞ୍ଜ ଯେଉଁ ନାହିଁ କି, ତାକୁ କ'ଣ କରିବେ, ଯେଉଁମାନେ କିଣିକି ଆଣନ୍ତି ସେଗୁଡ଼ା ବହୁତ କମ୍ ପଇସା ସିରିଞ୍ଜ, ତାକୁ ଆଗ ପଛ କାଟିଦେବେ, ଯେଉଁ ଲମ୍ବାଟା ଆସିଲା, ଯେଉଁ 2 ଇଞ୍ଚ ହଉ 3 ଇଞ୍ଚ ହଉ, ତାର ଗୋଟେ ସାଇଜ୍ ବନ୍ଦ କରି ପଛପଟୁ ଆପଣ ଏଇ ଯେଉଁ ପେଷ୍ଟଟା ଇନ୍ କରିଦେବେ। ଧର ଆପଣ ଏକାଥରେ 100ଟା ସିରିଞ୍ଜ ଆପଣ ସେଇଟା ଆପଣଙ୍କର, ମୁଁ ଆପଣଙ୍କୁ ବତାଉଛି ମୋଲ୍ଡ ଛାଞ୍ଚ, ମାନେ ସିରିଞ୍ଜଟାକୁ ଆପଣ କେମିତି ଛାଞ୍ଚରେ ୟୁଜ୍ କରିବେ।
ଯୋଉଟା ୱେଷ୍ଟେଜ ସିରିଞ୍ଜ ଆମେ ଫୋପାଡ଼ି ଦଉଛନ୍ତି, ତାକୁ ଆଣିକି ଛାଞ୍ଚ ଭାବରେ।
ଫୋପାଡ଼ି ଦେଉଛନ୍ତି, ନହେଲେ କିଣିକି ଆଣିଲେ 2.5 ଟଙ୍କା ପଡ଼ୁଛି, କିଛି ନାହିଁ। ଏଇଟା କଣ୍ଟିନ୍ୟୁସ୍ ଆପଣ ଲକ୍ଷେ ବି ପିସ୍ ବାହାର କରିପାରିବେ। ଏଇ ଉପାୟଟା ଆପଣଙ୍କୁ କେହି ବତେଇ ପାରନ୍ତି ନ ପାରନ୍ତି କି ଆପଣ ଜାଣନ୍ତୁନି, ମୁଁ ଆପଣଙ୍କୁ ସହଜ ଉପାୟ ଦେଉଛି। ସିରିଞ୍ଜଟାକୁ ଆଣିକି ତା ଦେହରେ ଗୋଟେ ପଟୁ, ଦୁଇ ପଟୁ ପୁସ୍ କରିବେନି, ଗୋଟେ ପଟୁ ପୁସ୍ କରିକି ଫିଲ୍ଅପ୍ ଯେତେବେଳେ ହେଇଯିବ ଟିକେ ଛାଡ଼ିଦେବେ, ଆପଣ 100ଟା ତିଆରି ଛାଡ଼ିଦେବେ। ଆଉ ତାପରେ ଯେତେବେଳେ ଟିକେ ହାର୍ଡ଼ ହେଲା ଆପଣ ପଛପଟୁ ତାକୁ ଖାଲି ପୁସ୍ କରିଦେବେ, ଦେଖିବେ ଆଗ ପଟେ ବାହାରିଯିବ, ତାର ଷ୍ଟିକ୍ଟା ବାହାରିଯିବ, ରାଉଣ୍ଡର ଷ୍ଟିକ୍ଟା ବାହାରିଯିବ ଏବଂ ବହୁତ ଫିନିସିଂ ହେଇଥାଏ। ଆପଣ ଅନ୍ୟ ଗୁଡ଼ାକ ବଙ୍କା ଟଙ୍କା ହେଇଥିବ, ଏ ଯେଉଁ ମେଥଡ଼ଟା ମୁଁ ଆପଣଙ୍କୁ ବତାଉଛି ପୁରା ଫିନିସିଂ ଷ୍ଟିକ୍ଟା, ତାକୁ ଗୋଟେ ଆପଣ 5ଟା ହଉ 10ଟା ହଉ ଗୋଟେ ପ୍ୟାକେଟ୍ରେ ହଉ, ଜରି ପ୍ୟାକେଟ୍ରେ ହଉ, ତାକୁ ପ୍ୟାକ୍ କରିକି ଲେଖିବେ ଗୋବରରୁ ଧୂପବତୀ, ଦେଖିବେ ସମସ୍ତେ ଧୂପବତୀ ୟୁଜ୍ କରିବେ।
କାରଣ ଯେହେତୁ ଏହା ଏକ ଅର୍ଗାନିକ ଧୂପକାଠି, ଏଥିରେ କୌଣସି କେମିକାଲ ଆମେ ମିଶାଉନାହାନ୍ତି, ତ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ଏହା।
ବହୁତ ଘରର ଯୋଉ ୟା ଦ୍ୱାରା ଘରର ଯୋଉ ମହକଟା ଆସିବ ସେଇଟା ବି ବହୁତ ଭଲ। ଏଇଟା ଗୋଟେ ସହଜ ଉପାୟ, ଆପଣ କରନ୍ତୁ। ବହୁତ ପ୍ରକାର ଧୂପକାଠି, ଆପଣ ତ ଧୂପକାଠି ଜାଣିଛନ୍ତି, କିନ୍ତୁ ଗୋବର ଧୂପକାଠି କିଛି ନାହିଁ, ଗୋବର ମିଳିଲା ଆପଣଙ୍କର ଏସବୁ, ଆପଣ ଟିକେ କର୍ପୂର ଚନ୍ଦନ ଏସବୁ ଆଡ଼୍ କରିକି ଗୋମୂତ୍ର ଆଡ଼୍ କରିକି ବନାନ୍ତୁ।
ଆଜ୍ଞା ସାର୍, ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରିକି ଗୋଟେ ଲକ୍ଷାଧିକ ଟଙ୍କାର ବ୍ୟବସାୟ ସେମାନେ ମାସିକ କରିପାରିବେ। ତେବେ ପରବର୍ତ୍ତୀ ସାର୍ ବିଜନେସକୁ ଯିବା, ଫୁଲକୁଣ୍ଡ, ଯାହାକି ଆମ ସମସ୍ତଙ୍କର ପାଇଁ ଗୋଟେ ଆବଶ୍ୟକୀୟ ସାମଗ୍ରୀ ଏହା। ଆମେ ସମସ୍ତେ ଫୁଲକୁଣ୍ଡ ବ୍ୟବହାର କରନ୍ତି ଗଛ ଲଗେଇବା ପାଇଁ, କିନ୍ତୁ ମାଟିର ଫୁଲକୁଣ୍ଡ ଆମେ ଜାଣିଛନ୍ତି, ଗୋବରର ଫୁଲକୁଣ୍ଡ ପ୍ରସ୍ତୁତ କରିକି ତାକୁ ଏକ ଷ୍ଟାର୍ଟଅପ୍ କରିହେବ?
ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ଏବେ ଯେଉଁ ନର୍ସରୀ ବରା କ'ଣ କରୁଛନ୍ତି, ଆପଣ ଯେଉଁ ଗଛ ଚାରା ଦେଉଛନ୍ତି ସେମାନେ ଜରିରେ ଦେଉଛନ୍ତି, ନହେଲେ ଛୋଟ ଛୋଟ ମାଟିର ନହେଲେ ସିମେଣ୍ଟର ଏଇଥିରେ ପ୍ଲାଷ୍ଟିକ କୁଣ୍ଡ ଦେଉଛନ୍ତି।
ପ୍ଲାଷ୍ଟିକ କୁଣ୍ଡ ବି
କିନ୍ତୁ ମୁଁ ଆପଣଙ୍କୁ ୟା ଦ୍ୱାରା ମେରିଟଟା ବତାଉଛି, ଏ ତ ୟାର ପ୍ରୋସେସ୍ ମୁଁ କହିବି। ଆପଣ ମେନ୍ ହେଉଛି ଯଦି ଆପଣ ଗୋବର ଯେଉଁ କୁଣ୍ଡଟା ଆପଣ ଗଛ ଗୁଣ୍ଡ ସହିତ ପୋତିଦେବେ, କିଛି ଅସୁବିଧା ନାହିଁ। ଗୁଣ୍ଡ ସହିତ ପୋତିଦେଲେ ସେ ଯେଉଁ ଗଛ ବଢ଼ିଲେ ସେ ତାକୁ ସେଥିରେ ସେ ଆହୁରି ଗ୍ରୋଥ ବଢ଼ିବ, କାରଣ ସେଇଟା ତାକୁ ପାଣିକି କିଛି ଅବଷ୍ଟ୍ରକ୍ସନ୍ କରିବନି। ତେଣୁ ଗୋବର କୁଣ୍ଡଟା ହେଉଛି, ଦେଖନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ବି ଏଇଟାକୁ ନେଇକି ସବୁଆଡ଼େ ଲଗାଉଛି, ନର୍ସରୀ ବାଲା ବହୁତ କିଣୁଛନ୍ତି ବର୍ତ୍ତମାନ। ଅଲଗା ଆପଣ ମୁଁ ଗୋଟେ ଆର୍ଟିକଲ ଦେଖୁଥିଲି, ଗୁଜୁରାଟରେ ଗଭର୍ଣ୍ଣମେଣ୍ଟ କିଣିକି ଚାରା କରୁଛି ଏଇ ଗୋବର କୁଣ୍ଡରୁ। ସେ ଯେଉଁ ଫାର୍ମଟେ ଗୁଜୁରାଟର ଅହମ୍ମଦାବାଦରେ କରିଛନ୍ତି, ସେ ପର ଡେ 2000 କୁଣ୍ଡ ପ୍ରଡକ୍ସନ୍ କରୁଛନ୍ତି। ଏ କେମିତି ପ୍ରଡକ୍ସନ୍ କରିବେ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ଗୋବର ଆସିଲା, ଗୋବର ଦେହରେ ଆପଣ କ'ଣ କରିବେ, ତାକୁ ଯେମିତି ପେଷ୍ଟ କଲା ଭଳିଆ କରିବେ। ଦୁଇ ପ୍ରକାର ମେଥଡ଼ ୟାର ଗୋଟେ ମିଳୁଛି, ଆପଣ ଛୋଟ ପ୍ରେସ୍ ଗୋଟେ ଡାଏ ମିଳୁଛି, ଛୋଟ କୁଣ୍ଡର ଡାଏ, ବଡ଼ କୁଣ୍ଡର ଡାଏ, ସେଗୁଡ଼ା 3000ରୁ 10,000 ଟଙ୍କା ପଡ଼ୁଛି। ତା ଭିତରେ ଆପଣ ପୁରେଇକି ପ୍ରେସ୍ କରିଦେଲେ ସେ ମିନିମମ୍ ଗୋଟେ ଇଞ୍ଚେ ମୋଟାର ଗୋଟେ ଇଏ କୁଣ୍ଡ ସାଇଜ୍ ହେଇଯାଉଛି, ବାକି ତକ ବାହାରି ଯାଉଛି। ସେଇଟା ଟିକେ ହାର୍ଡ଼ ହେଲା ଆପଣ ବାହାର କରିଦେଲେ। ଏ ଡାଏରେ ଆପଣ 10,000 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କ ଯଦି ଚାହୁଁନାହାନ୍ତି ମୁଁ 10,000 ଇନଭେଷ୍ଟ କରିବି, ତାହେଲେ ଆପଣଙ୍କୁ ଆହୁରି ଗୋଟେ ସହଜ ଉପାୟ, ଆପଣ ମାର୍କେଟକୁ ପଳେଇବେ, ଆପଣ କ'ଣ କରିବେ, ପ୍ଲାଷ୍ଟିକ୍ କୁଣ୍ଡ କିଣି ଆଣିବେ। ପ୍ଲାଷ୍ଟିକ୍ କୁଣ୍ଡ କିଣି ଆଣିଲା ପରେ ତାକୁ କ'ଣ କରିବେ, ଆପଣ ଏମିତି ଗୋଟେ ଲେପଟାକୁ ବୁଲେଇବେ।
ଆଚ୍ଛା, ଗୋଟେ ଛାଞ୍ଚ ଭଳିଆ ତାକୁ ଆମେ ବ୍ୟବହାର କରିପାରିବା।
ପ୍ଲାଷ୍ଟିକ କୁଣ୍ଡଟା ଇଟସେଲ୍ଫ ଛାଞ୍ଚ କରିଦେବେ ତାର। ଆଚ୍ଛା, ପ୍ଲାଷ୍ଟିକର ବି ତାର ଶୋ ଅଛି, ଡିଜାଇନଟା ଅଛି। ତା ଭିତରେ ଗୋଟେ କାଚ ବୋତଲଟାରେ ତାକୁ ଘୁରେଇବେ, ଘୁରେଇଲା ପରେ ଅଟୋମେଟିକ୍ ସେ ଇଞ୍ଚେ ହିସାବରେ ହେଇଯିବ। ଇଏ ଗୋଟେ ମେଥଡ଼ ଆପଣଙ୍କର। ସେ ତା ଦେହରେ ଆପଣ ଆଉ ଟିକେ ହାର୍ଡ଼ ହେଲେ ବାହାର କରିଦେବେ, ନହେଲେ ଆଉ କ'ଣ କରିବେ, ଗୋଟେ କୁଣ୍ଡ ପ୍ଲାଷ୍ଟିକ୍ ରହିଲା, ତା ଭିତରେ ଆପଣ କ'ଣ କରିବେ, ତଳୁ ଇଞ୍ଚେ ଛାଡ଼ିକିନି ତା ଭିତରେ ଆଉ ଗୋଟେ କୁଣ୍ଡ ପୂରେଇ ଦେବେ, ପ୍ଲାଷ୍ଟିକ୍ କୁଣ୍ଡ। ସେ ଯେଉଁ ଇଞ୍ଚେ ଫାଙ୍କ ରହିଲା, ସେ ଫାଙ୍କ ଭିତରେ ଗୋବର ଗୁରା ପୁସ୍ କରିବେ।
ଆଚ୍ଛା, ଆମେ ଡିଜାଇନ ମାନେ ପୁରା କୁଣ୍ଡର ମାନେ ପ୍ରସ୍ତୁତ କରିପାରିବା।
ଭିତର ଡିଜାଇନ ବି ବାହାରିବ, ବାହାର ବି ଡିଜାଇନ ହେଇଯିବ।
ଆଜ୍ଞା, ଆମେ ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି ଗୋବରକୁ ନେଇକି କେତେ ସୁନ୍ଦର ସୁନ୍ଦର ଡିଜାଇନର କୁଣ୍ଡ ମାନ ସବୁ ପ୍ରସ୍ତୁତ କରାଯାଇଛି।
ବହୁତ ଅଛି, ବହୁତ ଅଛି।
ଟିକେ ସାର୍ ଆଇଡିଆ ଦରକାର, ଟିକେ ଟେକ୍ନୋଲୋଜି ବି ଯଦି ଆମେ ବ୍ୟବହାର କରିବା, ଗୋଟେ ଇନୋଭେଟିଭ ୱେରେ ଆମେ ଏଇ କୁଣ୍ଡକୁ ରୂପ ଦେଇପାରିବା।
ଆଉ ଗୋଟେ ଏଇ ଗୋବର କୁଣ୍ଡ ଦେଖନ୍ତୁ, ଇଏ ତିଆରି କଲା ପରେ ଆପଣ ତାକୁ, ଆପଣ ଗୋବର କୁଣ୍ଡର ଷ୍ଟ୍ରେନ୍ଥ ମାଟି କୁଣ୍ଡଠୁ ଅଧିକା। ଆପଣ ଗୋଟେ ମାଟି କୁଣ୍ଡକୁ ପକେଇ ଦିଅନ୍ତୁ, ଭାଙ୍ଗିଯିବ, କିନ୍ତୁ ଗୋବର କୁଣ୍ଡକୁ ପକାନ୍ତୁ, ଭାଙ୍ଗିବନି।
ଆଚ୍ଛା, ଏଗୁଡ଼ା ସାର୍ ବାୟୋଡିଗ୍ରେଡେବଲ ମଧ୍ୟ, ମାଟିରେ ମିଶିଗଲେ ମଧ୍ୟ କୌଣସି କ୍ଷତି ହେବାର ନାହିଁ। ଆଜ୍ଞା, ବହୁତ ସୁନ୍ଦର କଥା। ଗୋଟେ ଅର୍ଗାନିକ ଜିନିଷକୁ ବ୍ୟବହାର କରି ଆମେ ଗୋଟେ ଅର୍ଗାନିକ ଷ୍ଟାର୍ଟଅପ୍ କରିପାରିବା, ଯାହାକି ଆମ ସମାଜ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ ଅଟେ। ପରବର୍ତ୍ତୀ ସାର୍ ଯଦି ବିଜନେସକୁ ଆମେ ଯିବା, ତାହେଲେ ହେଉଛି ଦୀପ। ଆମେ ସମସ୍ତେ ମାଟିର ଦୀପ ଜାଣିଛନ୍ତି, ମାଟିର ଦୀପ ପୂଜା ପାଠରେ ବ୍ୟବହାର କରନ୍ତି, କିନ୍ତୁ ଗୋବରକୁ ନେଇକି ଦୀପ ପ୍ରସ୍ତୁତ କରିବା, ତାକୁ ନେଇକି ଗୋଟେ ଷ୍ଟାର୍ଟଅପ୍ କରିବା, ବୋଧହୁଏ ଆମେ କେବେ କଳ୍ପନା ବି କରିନଥିବୁ। କେମିତି କରିବା?
ଦେଖନ୍ତୁ, ଏଇଟା ଏଇ ଯୋଉ ଦୀପ ଆପଣ ନିଜେ ଲେଡିଜ୍ ମାନେ ତାଙ୍କ ଘରେ ବି କରିପାରିବେ, ବହୁତ ସହଜ ଉପାୟ, ଇଏ କିଛି ନାହିଁ। ୟାର ଆପଣ ମାଟିଟା, ଆମର ଯୋଉ ଗୋବରଟାକୁ କ'ଣ କରିବେ, ତାକୁ ଶୁଖେଇ ଦେବେ ଟିକେ ପାଉଡର ଫର୍ମରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଗୁଣ୍ଡ କରିଦେବେ।
ଶୁଖିଗଲା ପରେ ତାକୁ ଗୁଣ୍ଡ କରିଦେବା।
ଗୁଣ୍ଡ କଲା ପରେ ତାର ଗୋଟେ ଅଠା ଅଛି, ଯୋଉ ଅଠା ଦିଅନ୍ତୁ ଆପଣ, ଗମ୍ ବହୁତ ପ୍ରକାର ଗମ୍ ଆସୁଛି ମାର୍କେଟରେ ଆଭେଲେବଲ୍ ହେଉଛି, ନହେଲେ ଫେଭିକଲ୍ ଅଛି, ତାକୁ ଗୋଳେଇକିନି ସେଟା ଟିକେ ମାନେ ଯେମିତି ଚେପ୍ଟା ଭଳିଆ ରହିବ, ଟିକେ ଚିକଣ ଟାଇପ୍ର। ତାକୁ ଆପଣ କ'ଣ କରିବେ, ତାକୁ ଆପଣଙ୍କର ହାତରେ ବି ଦୀପ ସେପ୍ ନେଇପାରିବେ, ନହେଲେ ତାର ଗୋଟେ ମୋଲ୍ଡ, ରବରର ମୋଲ୍ଡ ଏବେ ଆସିଲାଣି। ଦୀପ ଭଲ ଭଲ ଦୀପ, ଛୋଟ ବଡ଼ ବିଭିନ୍ନ ଭେରାଇଟିର ମାର୍କେଟରେ ଛାଞ୍ଚ ମିଳିଯାଉଛି।
ବିଭିନ୍ନ ଭେରାଇଟିର ମିଳିଯାଉଛି।
ଆପଣ ସେ ଛାଞ୍ଚରେ ଆକୁ ରଖିକି ତା ଭିତରଟା ଟିକେ ଫିନିସିଂ କରିକି, କିଛି ଟିକେ ହାର୍ଡ ହେଇଗଲେ ଗୋଟେ ଗୋଟେ ଛାଞ୍ଚରେ 6ଟା, 8ଟା, 10ଟା ଏକାଥରେ ବାହାରୁଛି। ଆଚ୍ଛା, ଆପଣଙ୍କର ଏଇଟା ବିକିବେ, ଆପଣ କହିବେ ତ ମୁଁ ଦୀପ ଖାଲି ଦିୱାଲି ଟାଇମରେ ବିକୁଛି, ଆଉ ଅନ୍ୟ ଟାଇମରେ ବିକ୍ରି ହେବନି। ଆଜ୍ଞା, ଦୀପ, ଗୋବର ଦୀପ ଆପଣ ଘରେ ଆପଣ ବନାନ୍ତୁ, ନିଶ୍ଚିନ୍ତ ଆପଣ ଘରେ ବି ସମସ୍ତେ ୟୁଜ୍ କରିବେ। ଆପଣ ଦୀପାବଳି ପାଇଁ ତ ହେଭି ଡିମାଣ୍ଡ ହେବ, ଏଇଟା ନୋ ଡାଉଟ୍, କିନ୍ତୁ ଅନ୍ୟ ଟାଇମରେ ବି ଆପଣଙ୍କର ବିକ୍ରି ହେବ।
ନିହାତି ଭାବରେ ସାର୍, ଯୋଉ ଗ୍ରାମାଞ୍ଚଳରେ SHG ମହିଳାମାନେ ଅଛନ୍ତି, ଯୋଉମାନେ ଗ୍ରୁପ କରିକି କିଛି ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଏଇ ବ୍ୟବସାୟଟି କରିପାରିବେ। ତେବେ ସାର୍, ସରକାରଙ୍କ ତରଫରୁ ଏଥିପାଇଁ କିଛି ସୁବିଧା ସୁଯୋଗ ରହିଛି କି? କିଛି ସବସିଡି ସେମାନଙ୍କୁ ମିଳେ କି?
ସବସିଡି ରହୁଛି ୟା ଦେହରେ ଆପଣଙ୍କର। ଆପଣ ଆପ୍ଲାଏ କଲେ ବହୁତ ଆଇଟମରେ ଆପଣ ସରକାର ସବସିଡି ଦେଉଛନ୍ତି, 20%, 30%। ଆଉ ଗୋଟେ ଜିନିଷ, ଗୋବରରୁ ଆପଣ ଯାହା ପ୍ରଡକ୍ଟ କରିବେ tax free.
Tax free?
Tax free. ଏଇଟା ଆପଣ ଭଲ ଭାବେ ମନେ ରଖନ୍ତୁ, ଗୋବରରୁ ଏନି ପ୍ରଡକ୍ଟ କରନ୍ତୁ, ଆପଣ ଟ୍ୟାକ୍ସ ଫ୍ରି। ୟା ଉପରେ 0% ଟ୍ୟାକ୍ସ, ଆପଣଙ୍କ ଏତେ ଟେନସନ୍ ନାହିଁ କି ଟ୍ୟାକ୍ସ ଚକ୍କରରେ ପଡ଼ିବାର ନାହିଁ। ସରକାର ଏଇଟା ଗୋଟେ ଭଲ ଇଏ କରିଛନ୍ତି, ଗୋବର ଉପରୁ ପ୍ରଡକ୍ଟରେ ଟ୍ୟାକ୍ସ ନାହିଁ।
ତାହେଲେ ବହୁତ ବଢିଆ କଥା। ମାନେ ଯାହା ସେମାନେ ର ମେଟେରିଆଲ ୟୁଜ୍ କରିବେ, ସେତିକି ହିଁ ତାଙ୍କର ଖର୍ଚ୍ଚ ହବ, ତାପରେ ବିଜନେସରୁ ପୁରାପୁରି ପ୍ରଫିଟ୍ ହିଁ ମିଳିବ। ଯଦି ଗୋବରକୁ ନେଇକି ଆପଣ ଯେମିତି ଆରମ୍ଭରୁ କହୁଥିଲେ ଯେ ପେପର ପ୍ଲାଣ୍ଟ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, ପେପର ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ଗୋବର କେତେ ମାତ୍ରାରେ ସହାୟକ ହୋଇଥାଏ?
ଦେଖନ୍ତୁ, ପେପର ପ୍ଲାଣ୍ଟ ଏଇଟାରେ ଟିକେ ଇନଭେଷ୍ଟମେଣ୍ଟ ଅଛି। ଆପଣଙ୍କର ନିୟର ଆବାଉଟ୍ 10 ଲକ୍ଷରୁ 12 ଲକ୍ଷ ଟଙ୍କା ହେଲେ ଆପଣ ଏଇଟା ବିଜନେସ୍ କରିପାରିବେ, କି ଆପଣ ଲୋନ୍ ଆଣି କରିପାରିବେ। ଏଇଟା ବି ଗୋଟେ ଷ୍ଟାର୍ଟଅପ୍ ପାଇଁ ଏଇଟା ଗୋଟେ ଭଲ ବିଜନେସ୍। ଆପଣ ଅନ୍ୟ ଯେଉଁ ପେପର ପ୍ଲାଣ୍ଟ ଆପଣ 10 କୋଟି, 5 କୋଟି, ଏଭଳିଆ ବହୁତ ବଡ଼ ଇନଭେଷ୍ଟମେଣ୍ଟ। ୟା ଦେହରେ ଏଇ ଯେଉଁ ପେପର ଆପଣ ବାହାର କରିବେ, ଏଇଟା ମେନଲି ଆପଣଙ୍କର ଯେଉଁ ପେପର ବ୍ୟାଗ୍ ତିଆରି ହେଉଛି, ସେଇଟା ପାଇଁ ବହୁତ କମ୍ ପଇସାରେ ଖର୍ଚ୍ଚରେ ଆପଣଙ୍କର। ୟା ଦେହରେ ମୁଁ ଗୋଟେ ହିସାବ କରୁଥିଲି, କାଲକୁଲେସନ୍, ଏ ତ ବଡ଼ ପ୍ରୋସେସ୍ ଅଛି। ଆପଣ ୟା ପାଇଁ ଯିବାକୁ ହେଲେ ଆପଣ ୟୁଟ୍ୟୁବରେ ମୋର ଦେଖିପାରିବେ, ପୁରା ବଡ଼ ଆକାରରେ ଦେଖିପାରିବେ। ଆମେ ଆଜି ତ ଛୋଟ ଆକାରରେ ବହୁତ ବିଜନେସ୍ ଆପଣଙ୍କୁ କହୁଛି। ୟା ଦେହରେ ଆପଣ ଯେଉଁ 10-12 ଲକ୍ଷ ଟଙ୍କା ସରକାର ଦେଉଛି, ଆଉ ୟା ଦେହରେ 30% ସବସିଡି ଅଛି।
ଆଚ୍ଛା, କେବଳ ଏଇ ପ୍ଲାଣ୍ଟ ପ୍ରସ୍ତୁତ କରିବା
ପ୍ଲାଣ୍ଟ ଇଏ ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି, 30% ସବସିଡି ଦେଉଛି। ତେଣୁ ଆପଣ ଏ ସବସିଡି ଆକାରରେ ପାଇଲେ ପେପର ପ୍ଲାଣ୍ଟରେ ଆପଣ ଦେଖନ୍ତୁ ୟାକୁ କ'ଣ, ୟାର ଯେଉଁ ମାନୁଫ୍ୟାକ୍ଚରିଂ ବହୁତ ସହଜ।
ତେବେ ସାର୍, ଏଇ ଯୋଉ ପ୍ଲାଣ୍ଟ ଯୋଉ ପ୍ରସ୍ତୁତ କରିବେ ବା ଷ୍ଟାର୍ଟଅପଟି କରିବେ, ସେଥିପାଇଁ କିଛି ଟ୍ରେନିଂ ନେବାକୁ ପଡ଼ିବ କି, କିମ୍ବା କିଛି ଗୋଟେ ନଲେଜ ଗେନ୍ କରିବାକୁ?
ନଲେଜ ଆପଣ ଗଭର୍ଣ୍ଣମେଣ୍ଟ ଦଉଛି ନଲେଜ।
ଟ୍ରେନିଂ ସ୍ୱତନ୍ତ୍ର ଭାବରେ ପ୍ରଦାନ କରୁଛନ୍ତି?
ୟାର ଆକ୍ଚୁଆଲି ସେମିତି ବଡ଼ ମେସିନ୍ ଦରକାର ନାହିଁ। ଆପଣ ଗୋବର, ଆପଣ ଯେଉଁ କାଗଜ ସବୁ ରଦି କାଗଜ ପକାଉଛନ୍ତି, ତାକୁ ସବୁ ଗୁଣ୍ଡା କରିଦେବେ। ମେଥଡ଼ଟା ବତାଉଛି କେତେ ସହଜ ମେଥଡ଼। ଆପଣ ଘରେ ବି କମ୍ ପଇସାରେ, 10 ଲକ୍ଷ ଯାଆନ୍ତୁନି, ବଡ଼ ମେସିନ୍ ଆଣନ୍ତୁନି ଆପଣ। ତାପରେ ଆପଣ ଯେଉଁ କପଡ଼ା ସବୁ ବିକ୍ରି ହେଉଛି ଦେଖିଥିବେ, ଯେଉଁ ରିଜେକ୍ଟ କପଡ଼ା ହେରିକା ଯେଉଁ ସବୁ ବିକ୍ରି ହେଉଛି, ତାକୁ ସବୁ ଗୁଣ୍ଡ ଗୁଣ୍ଡ କରିଦେବେ, ଛୋଟ ଛୋଟ ମାନେ କାଟିକି କଇଁଚିରେ ଛୋଟ ଛୋଟ କାଗଜକୁ, କପଡ଼ାକୁ, ଗୋବରକୁ ଗୋଟେ ବଡ଼ ଟ୍ୟାଙ୍କରେ ରଖିଦେବେ।
ଆଚ୍ଛା, ସବୁକୁ ମିଶେଇକି ଗୋଟେ
ମିଶେଇକି ରଖିଦେବେ। ରଖିଦେଲା ପରେ ସେ ଗୋଟେ ସ୍ଲରି, ଗୋଟେ ମାନେ ଚିକଟା ଭଳିଆ ହେଇଯିବ।
ସେ ଗୋଟେ ଫର୍ମେସନ ହେଇଯିବ।
ଫର୍ମେସନ ହେଇଗଲା ପରେ ତାକୁ ଆପଣ ଛାଣିବେ। ଛାଣିଲା ପରେ ସେ ଯେଉଁ ଟିକେ ପତଳା ଚିକଟା ଆସିବ, ୟାର ସେଇ ଯେଉଁ ମେସିନ୍ଟା ନୁହେଁ ତ, ଆପଣ ସ୍କ୍ରିନ୍ ପ୍ରିଣ୍ଟିଂ ମେସିନ୍ ଦେଖିଥିବେ ଯେ size A4 size, 3-4 size, ୟାର ଗୋଟେ ସାଇଜ୍ ସବୁ ଆସୁଛି। ତା ଦେହରେ ଏଇ ଯେଉଁ ଚିକଟାକଟାକୁ ପକେଇକି ତାକୁ ଜଷ୍ଟ ପ୍ରେସ୍ କରିଦେଲା ପରେ ସେ ଗୋଟେ ସରୁ ଥିକନେସ୍ରେ, ମାନେ ଆପଣ ପେପର ସାଇଜର ଥିକନେସ୍ର ସେ ଗୋଟେ ହେଇଯିବ। ତାର ଅଦର ଇଏ ଗୁଡ଼ା ବାହାରିକି ବାହାରିକି ପଡ଼େ। ଆକୁ କ'ଣ କରିବେ, ଆପଣ ଶୁଖେଇ ଦେବେ ସବୁ, ଆପଣ କ୍ଲିପ୍ରେ ଶୁଖେଇ ଦେବେ। A4 ହଉ, ଯେଉଁ ସାଇଜ୍ର ଆପଣ ଛାଞ୍ଚରେ ଇଏ କରିଥିବେ, ଶୁଖେଇ ଦେଲା ପରେ ଆପଣ ଦେଖନ୍ତୁ ୟା ଦେହରେ ଖର୍ଚ୍ଚ କ'ଣ ହେଲା, କିଛି ନାହିଁ। ଶସ୍ତାରେ କପଡ଼ା ପାଇଲେ, ଶସ୍ତାରେ ପେପର ପାଇଲେ, ଗୋବର
ଯୋଉ ଜିନିଷ ଗୁଡାକ ଆମେ ୱେଷ୍ଟ କରିଦଉଛନ୍ତି ବା ଅଦରକାରୀ ଭାବିକି ଫୋପାଡ଼ି ଦଉଛନ୍ତି, ନଷ୍ଟ କରିଦଉଛନ୍ତି, ତାକୁ ନେଇକି ଟିକେ ରିନୋଭେସନ କରିକି ଆମେ ଗୋଟେ ଇଣ୍ଡଷ୍ଟ୍ରି ମଧ୍ୟ କରିପାରିବା।
କାରଣ ଆପଣଙ୍କୁ ଆପଣ ଜରି ବ୍ୟାନ୍ କରାହେଇଛି, ବର୍ତ୍ତମାନ ପେପର ବ୍ୟାଗ୍ର ଚାହିଦା ବହୁତ। ଆଉ ଗୋଟେ ଇଏ ଟିକେ ମୋଟା ଆକାରରେ କାର୍ଡ଼ବୋର୍ଡ଼ ତିଆରି କରିପାରିବେ ୟା ଦେହରୁ। କାର୍ଡ଼ବୋର୍ଡ଼ଟା ଏଇନା ବହୁତ ଡିମାଣ୍ଡ ଅଛି, କାର୍ଡ଼ବୋର୍ଡ଼ ଗୁଡ଼ାକ ପ୍ୟାକିଂରେ ବହୁତ କାମ ଦେଉଛି। ତେଣୁ ଇଏ ପ୍ଲାଣ୍ଟ ଆପଣ ମାଇଣ୍ଡରେ ରଖନ୍ତୁ 10-12 ଲକ୍ଷ, କିନ୍ତୁ ଆପଣ ଯଦି ଚାହିଁବେ ବି କମ୍ ପଇସାରେ କରିପାରିବେ, ମୁଁ ଯେଉଁ ମେଥଡ଼ଟା ଆପଣଙ୍କୁ ବତେଇଲି।
ନିହାତି ଭାବରେ। ତେବେ ପରବର୍ତ୍ତୀ ସାର୍, ଯଦି ଆମେ ଷ୍ଟାର୍ଟଅପ୍ କଥା ଆଲୋଚନା କରିବା, କାଠ।